ଗୁନୁ, ଆରେ ମୋ ଚଷମା ନେଇ ପଳେଇବୁ କିରେ? ଆଁ, ଆଉ ବଢ଼ିଆ ଦେଖାଯାଉଛି। ହାତ କଲୁ, ହାତ କଲୁ। ଇସ୍ ଇସ୍।
ଏଇଠି ବସୁନ।
ମୁଁ କ'ଣ ପାଇଁ ବସିବି? ତୋର ମାମର ଯାଉଛ ବା ମାମୁଁ ଘର, ମୋତେ ଡାକୁଛ? ମୋତେ ତ ଡାକୁନ। ମୋ ସାଙ୍ଗେ ସାଙ୍ଗେ ପିଲାର ଶୁଖିଗଲା, ସାଙ୍ଗେ ସାଙ୍ଗେ ଶୁଖିଗଲା। ତୁ ଯା, ମୁଁ ଯାଉଛି ହେଲା। ମୁଁ ଯିବି, ମୁଁ ବାଇକ୍ରେ ଯାଇ ପହଞ୍ଚିବି ହେଲା।
ମୁଁ ଚଷମା ଦେଇଯିବି।
ଚଷମା, ହଁ, ତୁ ଚଷମା ଦେଇକି ଯା, ଆଉ କ'ଣ କରିବି ସେପଟେ।
ଏଇ ଛୁଆ ଯଦି ଯିବା ଯିବି।
କ'ଣ ହେଲା? ହଁ।
ଦେ।
ମହାରାଣୀ, ଯାଉଛ ଘରକୁ? କେତେ ଦିନ ପାଇଁ? 3 ଦିନ ଯାଉଛ ତ? ହଉ ଯାଅ। ମୁଁ ଶୁଖିଯାଇଛି କାହିଁକି? ଯିବ ବୋଲି ମୁଁ ଶୁଖିଛି ନା ମାନେ କ'ଣ ପାଇଁ ମୁଁ ଶୁଖିଲା? ଆଉ କାହିଁ କହୁଛ? ମାନେ ସେ କଥା କୁହନି। ଦି ଭଉଣୀ ଯାକ ଘରକୁ ଯାଉଛନ୍ତି ବର୍ତ୍ତମାନ। ଦି ଭଉଣୀ ଯାକ ଘରକୁ ଯାଉଛନ୍ତି। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ହେଇଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କେତେବେଳେ? ଟାଇମ୍ଟା ଦେଖିଦିଅନ୍ତୁ, 5ଟା 20। ଏବେ ମୁଁ କେଉଁଠି ଅଛି ନା ବଡ଼ ବୋଉଙ୍କ ଘରେ ଅଛି। ଏବେ ସୀମା ଆଉ ଭାଉଜ ଯାଉଛନ୍ତି ତାଙ୍କ ଘରକୁ, ମାନେ ଦି ଭଉଣୀ ଯାଉଛନ୍ତି ତାଙ୍କ ଘରକୁ। ଗୁନି ବି ଯାଉଛି। ଗୁନି ଯେହେତୁ 5-6 ଦିନ ପାଇଁ ପଳେଇବ, ତାହେଲେ ମନ ଦୁଃଖ ହେଉଛି ଟିକେ, ଆଉ କ'ଣ କରିବା। ଯାଉଛନ୍ତି ମାମୁଁ ଟିକେ ବୁଲାବୁଲି କରିକି ଆସିବେ। ବୋଉ, କେତେ ଦିନ ପାଇଁ ସେ ଯାଉଛି? 5 ଦିନ। ଇସ୍।
ଆଜି ଗୋଟେ ଦିନ ଗଲା, ଆସିବା ଦିନ ଗୋଟେ ଦିନ ଯିବ, ମଝିରେ 3 ଦିନ ଆଉ।
ଓକେ, ଠିକ୍ ଅଛି। ଏ ଗୁଣ୍ଡୁରୁ ବି ଆମର ଯାଉଛି ଆଜି। ଗୁଣ୍ଡୁରୁ, ଗୁଣ୍ଡୁରୁ, ଗୁଣ୍ଡୁରୁ ଆମର ଶୋଇପଡ଼ିଛି। ଗୁନି ଆମର ଆଗତିରେ ଯାଇକି କାରରେ ବସିଛି।
କୋଉଠି ବଡ଼ କାହାନ୍ତି?
ବଡ଼ ଏଇଠି ଥିଲେ, ନମସ୍କାର।
ଗୁନୁ, ଯାଉଛୁ ମାମୁଁ ଘର? ହଁ, ମୁଁ ଯିବିନି? ହଁ, କାଇଁ ମୋତେ ତ କହୁନୁ। ତୁ ଯା, ମୁଁ ଯାଇ ପହଞ୍ଚିବି ହେଲା। ମୁଁ ବାଇକ୍ରେ ଯାଇ ପହଞ୍ଚିବି, ବାଇକ୍ରେ। କାରରେ ବା ଜାଗା ହେବନି। ମାମା ଆସୁଛି। ବସିତା, ବସିତା, ଏସିରେ ବସିତା, ଥଣ୍ଡା ଖାଉତା, ମାମା ଆସୁଛି ହେଲା।
ଥଣ୍ଡା ଖାଇ।
କୁଆଡ଼େ ଗଲେ ସେମାନେ?
ଡେରି ହବ, ମୁଁ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେବି ଲୋ ବାବା।
ଆରେ କୁଆଡ଼େ ଗଲ? ଆଉ କ'ଣ ମାମୁଁ, ତମର କ'ଣ ଚା ପିଆ ସରିନି ନା କ'ଣ? ଆଁ, ଚା ସରିନି ତମର? ଆଁ, ଆସ ଆସ ଆସ। ଯାଉଛ? ହଉ, କେଇଥର ପଚାରିବି, ଯାଉଛ ତ ଆଉ କ'ଣ? ଏ ତା ସେ ମୁଣ୍ଡଟାକୁ ବଡ଼କୁ ଟିକେ ଇଏ କର। ଏ ଭାଉଜ, କୋଉଠି ବେ? ଓ, ଏଇଠି। ତମେ ସେ ମାନେ ସେ ଅନ୍ଧାରରୁ କ'ଣ ବାହାରୁଛ? ଚପଲ, ଚପଲ କ'ଣ ତମେ ଯାଇକି ସେ କଣରେ ପୁରେଇଛ? କୁକୁର କାମୁଡ଼ି ଖାଇଯାଉଛି ବୋଲି ଲୁଚେଇଛ? ସେ ଆଉ ଚାହୁଁନି ବା। ସେ ମୋ ଚଷମା ଧରିକି ସେ ମୁଁ କହିଲି ବାପାକୁ ଛାଡ଼ିକି ଯାଉଛୁ, କାନ୍ଦ ମାଡ଼ିବନି? ମୁଁ ଏଟାକୁ ସାଙ୍ଗେ ସାଙ୍ଗେ ଶୁଖେଇ ଦେଉଛି ନା ଆଉ।
ଏପଟେ ଛାଡି ପାରିବ ନା, ଗାଡିଟା ଖାଲି ଦେଖିଯିବ, ଯାଇ ବସି ପଡୁଛି।
ଆଉ ଅଙ୍ଗନବାଡି ମାନ ଦିଦି କାଲି ଖୋଜିବେ।
ମାନେ ଦିଦି କହିକି ଯାଇଯିବା।
ତ କିଛି ନାହିଁ, ଆମେ ଫେରିଲେ ତମର।
ଦିଦି କହିଲେ ତ, କହିଲେ ଆଉ କାଲିଠୁ ଆସିବି, ଆଉ ଟିକେ ଖୋଇ ଦେଇକି ଆସି ନେଇଯିବି, କାରଣ ମୁଁ ଯାଇପାରିବିନି, ଡେରି ହବ।
କହିଦେବା ଆମେ ଫେରିଲେ ତମର।
ଫେରିଲେ ତମର। ଆଉ କ'ଣ ଆଉଥରେ?
ଆମେ ଫେରିଲେ ତମର।
ହଁ, ସତରେ? ହଉ।
ନାଇଁ, ମିଛରେ।
ମିଛରେ?
I like it.
I like it.
ଆମର ଏଥର କିଛି ନାହିଁ, ଆମର ଏଥର ଛତୁଆ ମତୁଆ କିଛି ନାହିଁ।
କ'ଣ?
ଖାଇଲାଣି ଭାତ।
ଖାଲି ଛତୁଆଟା ହିଁ।
କ'ଣ ଛତୁଆ କାହାର? ଗୁନିର। ଆଉ ତାର ଖାତା ଫାତା ବହି ଫହି ସବୁ ନେଇଛ? ହଁ।
ଡ୍ରାଇଭର ତାର ଚା ପିଉଛି, ନେଇକି ଗଲା ଟିକେ।
ଏ ଭାଇ, ଭାଇ ପୁରା ମଜାଳିଆ ଲୋକ। ହଁ, ଭାଇ ପୁରା ଶେଷ।
ପୁରା ସିଏ ବୋଧେ
ହଁ, ପୁରା ପରଫେକ୍ଟ, ପୁରା ପରଫେକ୍ଟ, ଲାଇନ୍ ଟୁ ଲାଇନ୍ ପୁରା ମାରୁଛନ୍ତି, ପଞ୍ଚ ମାରୁଛନ୍ତି ପୁରା।
ଡ୍ରାଇଭର ତା କର୍ମ କରିବ ନା ଆଉ। ଆମର ଯେତେବେଳେ ବେଗଟା ମୁଁ ପୁରେଇବି।
ନାଇଁ, ଚା ଢାଳି ହବ, ଚା ଢାଳି ହବ ଭାଇ।
ଚା ମୋଟେ ଢାଳି ହବନି।
ଚା ଢାଳି ହବ।
ଯାହା ଭାଇ ଆମର ଦୟା କରି ଏଇଟା ବେଗଟା ଦେଇଦେଲେ, ଖୁସି ଲାଗିଲା। କଣ କରିବା? ଆମ କର୍ମ ତ ସେଇଆ।
ଆରେ।
ଭାଇନା, ଭାଇନା ରହିଲେ ନା କଣ?
ଆଁ? କାହାକୁ ଡାକୁଛ ତମେ? କାହାକୁ ଏମିତି ଡାକୁଛ?
ମୋ ସାନ ଭାଇନା।
ଆଉ ସାନ ଭାଇନା, ମୋ ଶାଳୀକେ ଆସ, ଶାଳୀକେ ସାଳା କି ଆଉ କ'ଣ ପେଟ ଗୁଡ଼ା ଏଡ଼େ ଏଡ଼େ ହେଇଗଲାଣି। ଆସ, କ'ଣ ମୋତେ ଅଲଗା କିଛି ଲାଗୁଛି। ଆସ ଆସ।
କ'ଣ କରାଯିବ? ଭଉଣୀ ଘରକୁ ଆସୁଛୁ, ଆମେ ଟିକେ ଚା ପିଉଛୁ, ଆମର ପୁରେଇ ପାରିଦେଲୁ ଜିନିଷ ଆମ ଝିଅ।
ଏବେ ଗୁନି ଆମର ଯାଉଛି 5-6 ଦିନ ପାଇଁ।
ଗେଲି ଯିବନି, ଗେଲି ବାଟି ପାଠ ପଢିବ କଣ?
ଯିବ ବୋଲି ମାମୁଁ ଘର କେତେ ଖୁସି ହେଇଯାଉଛି।
ଆଉ ନୁହଁ ବା, ଗେଲି ଆଉ ହାତ ବାଜିବନି।
ଆଉ ଏଇକ୍ଷଣା ସେ ଘରେ ରହିବନି।
ଆଉ ମା କାହାକୁ ପାଠ ପଢେଇବେ?
ମୁଁ କାହାକୁ ପାଠ ପଢେଇବି ସନ୍ଧ୍ୟା ବେଳେ?
ଫୁଲେଇ ହେଲା ଆଉ।
ମାଉସୀ, ଆମକୁ ସବୁ ବିଦାୟ ଦିଅ।
ହଁ।
ଏତିକି ରହିଲୁ ଆଜ୍ଞା।
ହଁ, ଜୟ ଜଗନ୍ନାଥ।
ଆସ୍ଥାନ ଅଳଙ୍କୃତ କରନ୍ତୁ।
ଆସ୍ଥାନ ଅଳଙ୍କୃତ କରନ୍ତୁ, ଯାଆନ୍ତୁ। ହଁ, ବୁଢ଼ୀ ଠିଆ ହେଇଥା, ବୁଢ଼ୀ ଠିଆ ହେଇଥା। ହଁ, ଆଣ୍ଠେଇ ଆଣ୍ଠେଇ ପଳା ସେମିତି, ଆଣ୍ଠେଇ ଆଣ୍ଠେଇ ପଳା ଘରକୁ, ବୁଝିଲ? ଭାଇ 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 ପୁରା ଇଏ କରିଦେଉଛନ୍ତି।
ହେଲା, ବୁଝିଲ ଭାଇନା?
ହଁ ଭାଇ, ଜୟ ଜଗନ୍ନାଥ। ହଁ, ସିଓର। ଏ ଯୋଉ ବିଲେଇ ପଶିଗଲେଣି ତା ଭିତରେ।
କିଛି ହବନି, ସେ ପଳେଇବ।
ଗୁନୁ, କାହାକୁ ଦେଖୁଛୁ? ହଁ, ଯା ଯା ଗୁନୁ, ବ ବ, ଯାଅ ଯାଅ ଯାଅ। ଆଉ ଆସିବନି ହେଲା, ରହିଯିବ ସିଆଡ଼େ। ଏଇ ତମେ ଦି ଜଣ ଆସିବନି, ରହିଯିବ ତମ ଘରେ ସିଆଡ଼େ।
ବ୍ଲକ୍ କରିବ କହିବ, ଯାତ୍ରା ଟୋନ୍ ବି ଅଛି ସବୁ। ମୁଁ 5ଟା 6ଟା ଟୋନ୍ କରିଦେବା, ବୁଝିପାରିଲ?
5-6ଟା ଟୋନ୍ କରିଦେବ ନା?
ଭଗବାନ ସେ କଳା ଦେଇଛି, ହେଲେ କ'ଣ?
ହଁ, ବାସ୍ ବାସ୍।
ବଣରେ ଫୁଟିକି ରହିଯାଇଛି, କେବେ ଆବିଷ୍କାର ହେଇପାରୁନି, ଉତ୍ପାଦନ ହେଇପାରୁନି। କଣ କରାଯିବ? ଏ ଶଳା ଭଗବାନଙ୍କର, ଈଶ୍ୱରଙ୍କର ଆଶୀର୍ବାଦ ନାହିଁ, ଆଉ କ'ଣ କରିବା? କୋଉଠି ଆଗକୁ ଯାଇପାରିବା?
କର୍ମ କରି ଚାଲ ଆଉ।
କାମନାର ବିନାଶରେ ଦୁଃଖର ବିନାଶ।
ବାସ୍ ବାସ୍।
କ'ଣ କରାଯିବ?
ଏ ପୁଅ ଯିବନି। ହଁ, କ'ଣ ହେଲା?
ଲୁଗାଟା ଧୋଇବି ତ।
ହଁ।
ସୀମା ଗଲେ।
ତୁ ଆଖିରେ କ'ଣ କଳା ମାରିଛୁ କି? ହଁ।
ଭାରି କୁଣ୍ଡେଇ।
ହଉ, ଲକ୍ଷେ ଭିଉ ହେଲେ ଆମେ ଆଟଲିଷ୍ଟ ଗୋଟେ ଡେରି ମିଲ୍କ ଚକୋଲେଟ୍ ଦେବ।
ହଁ, thank you, ମୁଁ ଦେବି ସିଓର।
ଓକେ।
ହଁ।
ଗୁଡ୍ ବିଲାତି ଡ୍ରାଇଭର ମାନଙ୍କର ଗୋଟେ କିଛି କରୁନ, ଆମେ କେମିତି ଗୋଟେ କଳା ଜଗତକୁ ଯିବୁ, ଟିକେ ସେ ବାଟଟା ଦେଖାଅ। ହଉ, ରହିଲି।
ହଁ ଭାଇ, ଜୟ ଜଗନ୍ନାଥ।
ଆମେ ତ ଈଶ୍ୱର ହେଇପାରିବୁନି, କିନ୍ତୁ ଈଶ୍ୱର ହେଲେ କ'ଣ ହବ?
ହଁ।
ହେଇପାରିବୁନି ଭାଇ।
ତଳେ ପକେଇଦେବେନି ଆଉ।
ହଉ, ହଁ ମାମା, ଓ କ'ଣ ହେଲା? ଆସୁଛ? ଏ ଟିକେ ଠିଆ ହେଇଥା, ମୁଁ ଗୋଟେ ଥମ୍ବନେଲ୍ ନେଇଯାଏ। ଗୋଟେ ସାର୍ଟଟା କାଢ଼ିଲ।
ସେ କହୁଛି ମୁଁ ଯିବିନି।
ଅନା, ଇଆଡ଼େ ଚାଅ। ବାସ୍, ଯାଅ। ହଁ ଭାଇ, ଜୟ ଜଗନ୍ନାଥ। ହଉ।
ଚାଲେ 100 ଜନ୍ମ ଚାଲିଥାଉ।
Thank you.
ଏମିତି ରହୁ।
Thank you.
ରହିଲୁ ଭାଇ।
ହଁ, ଏ ପହଞ୍ଚି ଫୋନ୍ କରିବ। ହଁ, ବାଏ, ଟାଟା। ମୋ ଗୁନି ପଳେଇଲା ତା ମାମୁଁ ଘର। ଏମାନେ ସବୁ ମନ ଦୁଃଖରେ ସବୁ ଠିଆ ହେଇକି ଏଇନା ଗୋଟେ ତାଙ୍କର ବୈଠକ ବସେଇବେ ଆଉ। ଚାଲ।